ଟିକେ ଭଲ କରି ଏଇ ଦୁଇ ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଗୋଟେ ପଟେ ସ୍ୱାମୀ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛୁଛି, ମୋ ଶଙ୍ଖା ଦେ, ମୋ ସିନ୍ଦୁର ଦେ, ମୋ କାନଫୁଲ ଦେ, ମଙ୍ଗଳସୂତ୍ର ଦେ, ଏମିତିକି ହାତରେ ପିନ୍ଧିଥିବା ସୁଦଶା ବ୍ରତ ବି ମତେ ଖୋଲିଦେ, ଦେହରେ ଥିବା ମୋ ଶାଢ଼ୀ ବି ମତେ ଫେରେଇ ଦେ। ଏମିତି କହି କଡ଼ା ଗଣ୍ଡା କରି ହିସାବ କରି ଗାଁ ଦାଣ୍ଡରେ ସବୁ କିଛି ଖୋଲି ନେଉଛି ସ୍ୱାମୀ। ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ସାଜୁଛି ବିଧବା। ତାର ମାତ୍ର କିଛି ସମୟ ନ ଯାଉଣୁ ସେପଟେ ହାତରେ ଶଙ୍ଖା ସିନ୍ଦୁର ଧରି ଗାଁ ଦାଣ୍ଡରେ ପହଞ୍ଚି ଯାଉଛି ରସିକିଆ ପ୍ରେମିକ। ସ୍ୱାମୀ ହାତରୁ ଶଙ୍ଖା ସିନ୍ଦୁର ଖୋଲିଦେଇ ସ୍ତ୍ରୀକୁ ବିଧବା ସଜେଇ ଦେଇଥିବା ବେଳେ ସେଇ ଖାଲି ମଥାରେ ସିନ୍ଦୁର ଭରି ଦେଉଛି ପ୍ରେମିକ, ଖାଲି ହାତରେ ପିନ୍ଧାଇ ଦେଉଛି ନାଲି ଶଙ୍ଖା। କେବଳ ଏତିକି ନୁହେଁ, ଗାଁ ଦାଣ୍ଡରେ ପଡୁଛି ହୁଳହୁଳି। ସ୍ୱାମୀକୁ ଛାଡ଼ି ପ୍ରେମିକକୁ ପୁନର୍ବିବାହ କରୁଛି ସ୍ତ୍ରୀ, ଯେଉଁ ଘଟଣାକୁ ନେଇ ପୁରା ଅଞ୍ଚଳରେ ଖେଳି ଯାଇଛି ଚର୍ଚ୍ଚା। ଆଉ ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହରସ ବନ୍ଧୁ, ସ୍ୱାମୀ ଘରେ ନଥିବା ବେଳେ ପ୍ରେମିକ ସହ ଚୋରା ପିରତି କରୁଥିଲା ସ୍ତ୍ରୀ। ସ୍ୱାମୀ ଘରୁ ଚାଲିଗଲା ମାନେ ପ୍ରେମିକକୁ ଡାକି ବେଡରୁମ୍ରେ ପୁରାଉଥିଲା। ଦୁଇ ଦୁଇଟି ଛୁଆ ଥିବା ସତ୍ତ୍ୱେ ପ୍ରେମିକ ସହିତ ଯାହାକୁ ଅସଂଯତ ଅବସ୍ଥାରେ ଦେଖି ନେଇଥିଲା ସ୍ୱାମୀ। ଆଉ ଏହାପରେ ଦି ସ୍ପଟ ନେଇଥିଲା ଆକ୍ସନ। ଦୁଇଟି ଛୁଆର ମା ହୋଇଥିବା ବେଳେ ପ୍ରେମିକ ସହିତ ଏଭଳି ପରକୀୟା ପ୍ରୀତି କରିବାକୁ ନେଇ ସ୍ୱାମୀ ବେଶ ରାଗିଯିବା ସହିତ ଗ୍ରାମବାସୀଙ୍କୁ ନ୍ୟାୟ ମାଗିଥିଲା, ଯାହାକୁ ଆଧାର କରି ବାଧ୍ୟ ହୋଇ ଦୁଇ ଛୁଆର ମାକୁ ପ୍ରେମିକ ପିନ୍ଧାଇଥିଲା ଶଙ୍ଖା ଓ ସିନ୍ଦୁର। ଆଉ ସମସ୍ତଙ୍କ ଆଗରେ ପୁଣି ଥରେ ହୋଇଥିଲା ବାହା। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସୀମାନ୍ତ ଭୁବନ ବ୍ଲକ ଓଡ଼ିଶା ପଞ୍ଚାୟତର ବଡ଼କାଠିଆ ଗାଁରେ। ମିଳିଥିବା ସୂଚନା ଅନୁସାରେ, ଏକ ବିବାହିତ ମହିଳାଙ୍କ ଘରକୁ ରାତି ଅଧରେ କଙ୍କଡ଼ାହାଡ଼ ବ୍ଲକ କୋରିଆପାଳ ଗାଁର ଜୈନିକ ବିବାହିତ ଯୁବକ ଆସିଥିବା କାରଣରୁ ଏପରି ଘଟଣା ଘଟିଥିଲା। ସ୍ୱାମୀ ଘରେ ନଥିବା ବେଳେ ବିବାହିତ ଯୁବକ ଜଣକ ସ୍ତ୍ରୀ ରୁମ୍ରେ ପଶି ଅନୈତିକ ସମ୍ପର୍କ ରଖୁଥିବା ବେଳେ ଦେଖି ନେଇଥିଲେ ସ୍ୱାମୀ। ଆଉ ଏଭଳି ଘଟଣା ଘଟିବା ପରେ ସ୍ୱାମୀ ନିଜ ସ୍ତ୍ରୀଠାରୁ ଶଙ୍ଖା ସିନ୍ଦୁର ଅଧିକାର ଛଡ଼ାଇ ନେଇଥିବା ବେଳେ ପ୍ରେମିକ ଜଣକ ନୂଆ ଶାଢ଼ୀ ସହ ଶଙ୍ଖା ସିନ୍ଦୁର ପିନ୍ଧାଇ ଉକ୍ତ ମହିଳାଙ୍କୁ ନିଜ ବାଇକ୍ରେ ବସାଇ ଘରକୁ ନେଇଥିଲେ। ଜଣେ ବିବାହିତ ମହିଳା ହୋଇଥିବା ବେଳେ ଦୁଇ ଦୁଇଟି ପିଲା ଥିବା ସତ୍ତ୍ୱେ ଜଣେ ବିବାହିତ ପୁରୁଷଙ୍କ ସହିତ ଏଭଳି ଅନୈତିକ ସମ୍ପର୍କ, ଆଉ ଏହାପରେ ଗାଁ ଦାଣ୍ଡରେ ସମସ୍ତଙ୍କ ସାମ୍ନାରେ ପୁଣି ଥରେ ତାଙ୍କୁ ବିବାହ କରିବା ଘଟଣାକୁ ନେଇ ସମସ୍ତେ ନିନ୍ଦା କରୁଛନ୍ତି। ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।